କାନ ଖୋଲ କର ଶୁନ ପ୍ରଶାସନ, ଡେରି କଲେ ବାମ୍ଫ ନେବ। ଏକଥା ଆମେ କହୁନୁ, ବରଂ ଦୃଶ୍ୟକୁ ଦେଖି ଆପଣ ଅନୁସନ୍ଧାନ କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମହିଳାମାନେ ଚୁଲି ଧୂଆଁରୁ ମୁକ୍ତି ପାଇବେ ବୋଲି ଦେଶରେ କୋଟି କୋଟି ଗରିବ ପରିବାରକୁ ମାଗଣାରେ ଗ୍ୟାସ୍ କନେକ୍ସନ ଦିଆଯାଇଛି। ଏକଥା ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ ଏତେ ସବୁ ସରକାର ସୁବିଧା ପ୍ରଦାନ କଲା ପରେ ବି ସ୍ଥାନୀୟ ଆରଆଇକୁ 50 100 ଖର୍ଚ୍ଚ ଦେଇ ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତିର୍ପାଳପୁରରୁ କୋଠାସାହି ଯିବା ରାସ୍ତାରେ ବଡ଼ ବଡ଼ ୟୁକେଲିପଟାସ ଗଛ ଗୁଡ଼ିକୁ କାଟିକି କେମିତି ସଫା କରୁଛନ୍ତି, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାଟରେ ଯାତାୟାତ କରୁଥିବା ଲୋକମାନେ ସବୁ ଦେଖୁଥିଲେ ବି ଟାଙ୍ଗିଆ ଚୋଟ ଖାଇବାର ଭୟରେ କଥା କେହି କହିପାରୁନାହାନ୍ତି। ଆମ ସମାଜରେ ଗଛର ପତନ ଘଟୁଥିବାରୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ନୂତନ ଗଛ ଲଗେଇବାକୁ ବାହାରୁଥିବା ବେଳେ ବିରାଟ ବିରାଟ ସରକାରୀ ଗଛ କଟା ହେଉଛି, କେତେ ଯୁକ୍ତିଯୁକ୍ତ ତା ଆପଣମାନେ ସିଧାସଳଖ ଦୃଶ୍ୟ ଦେଖି ଚିନ୍ତା କରୁଥିବେ। ଏବେ ଖାଲି ଦୁଃଖ ଏତିକି, ସ୍ଥାନୀୟ ସାମନ୍ତରାପୁର ଆରଆଇ କେମିତି ଗଛ ପିଛା 50 100 ଖର୍ଚ୍ଚ ନେଇ ଜୀବନ୍ତ ବଡ଼ ବଡ଼ ୟୁକେଲିପଟାସ ଗଛ ଗୁଡ଼ିକୁ କାଟିଦେବାର ଚୋରାଣିଆ ନିର୍ଦ୍ଦେଶ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ଅନୁସନ୍ଧାନ ପରେ ଗଛ କାଟୁଥିବା ବେଳେ ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୋଠାସାହି ଗ୍ରାମର ଜଟାଧାରୀ ମଳିକ ଓ କିର୍ପାଳପୁର ଗ୍ରାମର ସ୍ୱର୍ଗତ ଚୈତନ୍ୟ ଦଳାଇଙ୍କ ସାନ ପୁଅ ପୂର୍ଣ୍ଣଚନ୍ଦ୍ର ଦଳାଇ ଧରା ପଡ଼ିଥିଲେ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ତେବେ ଏଇଭଳି ଯଦି ବଡ଼ ବଡ଼ ଗଛ ଗୁଡ଼ିକୁ ଦୈନନ୍ଦିନ ସିଧାସଳଖ କଟାଯାଏ, ସମୟ ଦିନକୁ ଦିନ ଏତେ ବିଗିଡ଼ିବ ଯେ ତାହା ଖାଲି ଆପଣମାନେ ଅନୁଭବ କରିବେ ସମାଜ କେତେ ବିଗିଡ଼ି ଗଲାଣି। ଆମେ ଖାଲି ଦୃଶ୍ୟ ଦେଖାଉଛୁ, କେମିତି ସରକାରୀ ଜୀବନ୍ତ ବଡ଼ ବଡ଼ ଗଛ ଗୁଡ଼ିକୁ କଟା ଚାଲିଛି, ତା ଆପଣମାନେ ଦେଖି ଖାଲି ଅନୁଭବ କରିବେ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।